ଓଡ଼ିଶାରେ ଅନଲାଇନରେ ଚାଲିଛି ଡ୍ରଗ୍ସ କାରବାର। ସ୍ୱିଗି ଭଳି ଫୁଡ୍ ଡେଲିଭରି ସଂସ୍ଥା ଦ୍ୱାରା ଡ୍ରଗ୍ସ ଆସୁଥିବା ନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ନିଶାମୁକ୍ତ ଭାରତ ଅଭିଯାନ କମିଟିର ପ୍ରଥମ ରାଜ୍ୟସ୍ତରୀୟ ବୈଠକରେ ଯୋଗ ଦେବା ଅବସରରେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୁଲିସ କମିଶନର। କମିଶନର କହିଛନ୍ତି ଯେ ସ୍ୱିଗି ଯେଉଁ ଖାଦ୍ୟ ପ୍ୟାକେଟରେ ଯୋଗାଇ ଦେଉଛି, ସେଥିରେ କ'ଣ ଅଛି ତାହା ପଚାରିବାର ଅଧିକାର ସ୍ୱିଗି ଯାହାକି ନାହିଁ। ତାଛଡ଼ା ପୂର୍ବରୁ କେବଳ ସହରରେ ହିଁ ଡ୍ରଗ୍ସ ମିଳୁଥିଲା, ତାହା ଏବେ ଉପାନ୍ତକୁ ବି ବ୍ୟାପିଛି। ସେହିପରି ଏବେ ପ୍ରତିଟି କଲେଜରେ ଡ୍ରଗ୍ସର କାୟା ମେଲିଥିବା ବି ସୂଚନା ଦେଇଛନ୍ତି ପୁଲିସ କମିଶନର। ତେଣୁ ଦେଶକୁ ନିଶାମୁକ୍ତ କରିବା ପାଇଁ ଯୁବପିଢ଼ିଙ୍କ ସମେତ ସ୍କୁଲ କଲେଜ ଯାଇ ପିଲାମାନଙ୍କୁ ସଚେତନ କରାଯିବ ବୋଲି ସେ କହିଛନ୍ତି।
କିଛି ଜାଗାରେ ଆମେ ଦେଖିଲୁ ଯେ ଅନଲାଇନ୍ ମାଧ୍ୟମରେ ବି ଡ୍ରଗ୍ସ ହ୍ୟାଣ୍ଡ ଓଭର କରେଇ ଦେଇ ପାରୁଛନ୍ତି। କାହିଁକିନା ସ୍ୱିଗି ଜିନି ଯେଉଁ କଥାଟି କହିଲି ଯେ ମୁଁ ଯଦି ଗୋଟେ ଜିନିଷ ଆପଣଙ୍କ ପାଖକୁ ପହଞ୍ଚେଇବାକୁ ଚାହିଁବି, ମୁଁ ପହଞ୍ଚେଇ ପାରିବି ଏଇ ମାଧ୍ୟମରେ। ସେଠି ସ୍ୱିଗିର କୌଣସି ଅଧିକାର ନାହିଁ ମୁଁ କ'ଣ ପଠାଉଛି। ତେଣୁ ଇଏ ବି ଗୋଟେ ମାଧ୍ୟମ ଯେଉଁଟା କିଛି ଜାଗାରେ ୟୁଜ୍ ହେଉଛି ବୋଲି ଆମେ ଖବର ପାଇଛୁ। କେମିତି ବାଟରେ ହେଉଛି ଆମେ ଷ୍ଟଡି କରୁଛୁ, ଆମେ ଷ୍ଟଡି କରିକି ତାକୁ କେମିତି କାଉଣ୍ଟର କରାଯିବ କରୁଛୁ। ତେଣୁ ଏଭଳିଆ ଆମେ ଦେଖୁ ସବୁବେଳେ ନୂଆ ନୂଆ ତौर ତରିକା ଲୋକ ଉଦ୍ଭାବନ କରନ୍ତି ଆଉ ତାକୁ କାଉଣ୍ଟର କରିବା ହେଉଛି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟର ରେସ୍ପନ୍ସିବିଲିଟି।
ତେବେ ଓଡ଼ିଶାରେ ଅନଲାଇନରେ ଚାଲିଛି ଡ୍ରଗ୍ସ କାରବାର, ସ୍ୱିଗିରେ ଆସୁଛି ଏ ଖବର ସାମ୍ନାକୁ ଆସିବା ପରେ ନିହାତି ଭାବରେ ଏହା ଗୋଟିଏ ଚିନ୍ତାଜନକ ବିଷୟ ବି ଆମେ କହିପାରିବା। ମୌସୁମୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ଯେତେବେଳେ ଅନଲାଇନରେ ଖାଦ୍ୟ ମଗାଉଛୁ, କିନ୍ତୁ ସେଇ ସ୍ୱିଗି ମାଧ୍ୟମରେ ଡ୍ରଗ୍ସ ମଧ୍ୟ ମଗାଯାଉଥିବା ନେଇ ଗୋଟିଏ ଖବର ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ କରେ ଖେଳେଇ ଦେଇଛି ଆଉ ଆଶ୍ଚର୍ଯ୍ୟ ମଧ୍ୟ କରୁଛି।
ନିହାତି ଭାବେ ଆଶ୍ଚର୍ଯ୍ୟ କରୁଛି, କାରଣ ଆପଣ ଦେଖନ୍ତୁ, ଆଗରୁ ଆମର ଧାରଣା ଥିଲା କି କେବଳ ସହରରେ ହିଁ ଡ୍ରଗ୍ସ ମିଳୁଥିଲା। ଏବେ ସହରରୁ ଯାଇକି ଉପାନ୍ତ ଅଞ୍ଚଳରେ, ଗାଁ ଗଣ୍ଡାରେ ବି ଯୁବପିଢ଼ିମାନେ ଡ୍ରଗ୍ସ ସେବନ କଲେଣି। ତେଣୁ ଡ୍ରଗ୍ସ ସବୁ ସହରରେ ବ୍ୟାପିଗଲାଣି ଓ ଡ୍ରଗ୍ସ ଏବେ ଅତି ସହଜରେ ମଧ୍ୟ ସେମାନେ ପାଇପାରୁଛନ୍ତି। ଆଗରୁ ଆମର ଅନୁମାନ ଥାଏ କି ଡ୍ରଗ୍ସ ପେଡଲର ମାନେ ହିଁ କେବଳ ଡ୍ରଗ୍ସ ସପ୍ଲାଏ କରନ୍ତି, କିନ୍ତୁ ଏବେ ସେମାନେ ଗୋଟେ ଚେନ୍ ସିଷ୍ଟମ କରିଦେଇଛନ୍ତି, କମିଶନ ଦେଉଛନ୍ତି। ଯିଏ ଡ୍ରଗ୍ସ ପେଡଲର ଠାରୁ ଡ୍ରଗ୍ସ ଆଣୁଛି, ଯିଏ କନଜ୍ୟୁମ୍ କରୁଛି, ସେ କିଛି ପରସେଣ୍ଟେଜ ପେଡଲରକୁ ଦେଇକି ସିଏ ମଧ୍ୟ ଚେନ୍ ସିଷ୍ଟମରେ ଅନ୍ୟ ଜଣକୁ ଡ୍ରଗ୍ସ ସପ୍ଲାଏ କରୁଛି। ତେଣୁ ଯେତେ ଏନଫୋର୍ସମେଣ୍ଟ ଟିମ୍ କଡ଼ାକଡ଼ି କଲେ ମଧ୍ୟ, ଯେତେ ଯାଞ୍ଚ କଲେ ମଧ୍ୟ, ଯେତେ ଚଢ଼ାଉ କଲେ ମଧ୍ୟ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ କହିବା କଥା କି ଡ୍ରଗ୍ସ ପେଡଲର ଯେଉଁମାନେ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି ବା ଯେଉଁମାନେ ଡ୍ରଗ୍ସ ସେବନ କରୁଛନ୍ତି, ସେମାନେ ଆହୁରି ନୂଆ ନୂଆ ତରିକା ଆପଣେଇ ନେଉଛନ୍ତି ଦିନକୁ ଦିନ। ଏବେ ଅନଲାଇନ୍ ସିଷ୍ଟମକୁ ଏଇ ଡ୍ରଗ୍ସ କାରବାର ଯେଉଁମାନେ କରୁଛନ୍ତି ସେମାନେ ଆପଣେଇ ସାରିଲେଣି। ସ୍ୱିଗି ହଉ କିମ୍ବା ଅନ୍ୟ ସବୁ ଡେଲିଭରି ସଂସ୍ଥା ହଉ, ସେମାନେ ଜାଣୁନାହାନ୍ତି ପ୍ୟାକେଟରେ କ'ଣ ଆସୁଛି, ଖାଦ୍ୟ ଆସୁଛି ନା ଆଉ କିଛି ଜିନିଷ ଆସୁଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.